ନିର୍ବାଚନକୁ ନେଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ବଡ଼ ବୟାନ, ଯାହା ଆମେରିକା ସମେତ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ମସ୍କ ଏହି ଟିପ୍ପଣୀ ଦେଇଛନ୍ତି। ସେ ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ଏକ ପୋଷ୍ଟ କରି ଲେଖିଛନ୍ତି, ଭାରତ ଗୋଟିଏ ଦିନରେ 64 କୋଟି ଭୋଟ ଗଣତି କରିଦେଲା, ହେଲେ ଆମେରିକାର କାଲିଫର୍ଣ୍ଣିଆରେ ଏବେ ବି ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିବା ଭୋଟର ଗଣତି ଚାଲିଛି। ସୂଚନା ଅନୁସାରେ ଆମେରିକାରେ ଗତ 5 ଓ 6 ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଏହା ପରଠାରୁ ସେଠାରେ ଭୋଟ ଗଣତି ଚାଲିଛି। ଆମେରିକାର ଅନ୍ୟ ରାଜ୍ୟରେ ଭୋଟ ଗଣତି ସରିଥିଲେ ମଧ୍ୟ 18 ଦିନ ପରେ ବି କାଲିଫର୍ଣ୍ଣିଆରେ ଏବେ ବି ଗଣତି ଚାଲିଛି। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜେତା ଘୋଷଣା କରାଯାଇସାରିଛି। ଜଣେ ୟୁଜର୍ସ ଲେଖିଛନ୍ତି, ଭାରତରେ 64 କୋଟି ଭୋଟ ଗୋଟିଏ ଦିନରେ ଗଣତି ହୋଇଯାଉଥିବା ବେଳେ କାଲିଫର୍ଣ୍ଣିଆରେ 1.5 କୋଟି ଭୋଟ ଗଣତିକୁ 18 ଦିନ ହୋଇଗଲାଣି। ଏହାର ଉତ୍ତର ଦେବାକୁ ଯାଇ ଏହା ଏକ ଖୁବ୍ ଦୁଃଖଦ ଘଟଣା ବୋଲି ଏଲନ୍ ମସ୍କ କହିଛନ୍ତି। ସୂଚନା ଅନୁସାରେ ଭାରତରେ ଇଭିଏମ୍ ମେସିନ୍ରେ ଭୋଟ ଗଣତି ହେଉଥିବା ବେଳେ ଆମେରିକାରେ ଏବେ ବି ବାଲଟ ପେପରରେ ଭୋଟ ଗଣତି ହେଉଛି। ଭାରତୀୟ ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରୁଥିବା ମସ୍କ କିଛିଦିନ ପୂର୍ବେ ଏହାକୁ ନେଇ ବିବାଦୀୟ ବୟାନ ବି ଦେଇଥିଲେ। ଇଭିଏମ୍କୁ ସେ ବିପଜ୍ଜନକ ବୋଲି କହିଥିଲେ। ସେତେବେଳେ ସେ କହିଥିଲେ, ଇଭିଏମ୍ ଓ ପୋଷ୍ଟାଲ ଭୋଟିଂ ବହୁତ ବିପଜ୍ଜନକ, ଏହାକୁ ବଦଳାଇ ବାଲାଟ ପେପରରେ ଭୋଟ ହେବାର ଆବଶ୍ୟକତା ରହିଛି। ଏହାର କିଛିଦିନ ପୂର୍ବରୁ ମସ୍କ କହିଥିଲେ, ଆମକୁ ଇଭିଏମ୍ ବ୍ୟବସ୍ଥାର ଅନ୍ତ କରିବାର ଆବଶ୍ୟକତା ରହିଛି, ଏହାକୁ ହ୍ୟାକ୍ କରିବାର ଆଶଙ୍କା ରହୁଛି ବୋଲି ଏଲନ୍ ମସ୍କ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।